କିନ୍ତୁ ଏଠି ଦୁଇଟି ଯାକର ଦର୍ଶନର ମାନେ ଏଠି ସିଦ୍ଧାନ୍ତ ଏ ଆସିଥାଏ କ'ଣ ନା, ଏଇ ଯୋଉ ବାନା ଉଡୁଛି ୟାକୁ ପତିତପାବନ କହିଲା ବେଳେ ସେବକ ଥାନ୍ତି ଯିଏକି ଗରୁଡ଼ଙ୍କ ସେବା କରିଥାନ୍ତି। ପୁଣି ସେ ସେବକ ଏଠି ହନୁମାନଙ୍କର ମଧ୍ୟ ସେବା କରୁଛନ୍ତି, ଅର୍ଥାତ୍ ଏଠି ଆଳତି କରୁଛନ୍ତି। ଏହାର ଅର୍ଥ ଏଇଆ, ତାଙ୍କ ପାଦ ଯାହାକୁ ଦୟା କରେ ସମୁଦ୍ର ତାକୁ ଲଙ୍ଘନ କରିବାକୁ ନିମିଷ ମାତ୍ର ଲାଗିଥାଏ। ଯେମିତି କୁହାଯାଏ କୌତୁକରେ ହନୁମାନ ଗୋଟେ କୁଦାରେ ପାରି ହେଇଯାଇଥିଲେ। କୋଉଠିକି ପାରି ହେଇଯାଇଥିଲେ ନା ଲଙ୍କାକୁ, କୌତୁକ ଚଢି ତାର ପର। ତେଣୁକରି ଏଠି ବଡ଼ ସୁନ୍ଦର କଥା ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ପତିତପାବନ ବାନା ଲାଗି ନୀଳଚକ୍ର, ନୀଳଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ସନ୍ଥ ତୁଳସୀଙ୍କ ଦର୍ଶନରେ ଏଇ ଯୋଉ ପତିତପାବନ ବାନା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯୋଉ ବାନା ଆପଣମାନେ ଦେଖୁଛନ୍ତି, ବାସ୍ତବରେ ଏ ପତିତପାବନ ବାନାଙ୍କୁ ଦେଖିଲେ ମହାପ୍ରଭୁ ପତିତପାବନ ବାନା ଉଡ଼େଇଛନ୍ତି ଏବଂ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ଷକରେ ମାନେ ଥରେ ଦୁଇଥର ଯଦିଓ ଆସନ୍ତି, କିନ୍ତୁ ବିଶେଷ ଭାବରେ ଅଧିକ ଅବଧି ଥାଏ ଗୁଣ୍ଡିଚାରେ। ସେଥିପାଇଁ କ'ଣ କୁହାଯାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିଥାନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ପୁଣି ଆହୁରି ଥରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମହାପ୍ରଭୁ ବର୍ତ୍ତମାନ କୋଉଠିକି ନା ସିଧା ଦଣ୍ଡ ପାଖକୁ ଯାଇ ପହଞ୍ଚିଗଲେ। ଦଣ୍ଡ ପାଖରେ ପ୍ରଣାମଟିଏ ଜଣେଇ ଯାହା ନେଇଥିଲେ, ବର୍ତ୍ତମାନ ହଳଦିଆ ବାନାଟି ଆଜି ଲାଗିଲା ଭଳି କାହିଁକି ସଂକେତ ଜଣାପଡୁଛି, ମୁଣ୍ଡିଆଟିଏ ମାରୁଛନ୍ତି। ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଅନୁମତି ଦିଅନ୍ତୁ ଆପଣଙ୍କର ଏ ଦଣ୍ଡକୁ ଧରିବାର ଶକ୍ତି ବା ଅଧିକାର ଏ ଅଧମ ମାତ୍ର ମାନେ ଛୋଟିଆ ପ୍ରୟାସଟିଏ କରିଛି, ଆପଣ ଅନୁମତି ଦିଅନ୍ତୁ। କାରଣ ମୁଁ ଯଦି ନ ଧରିବି ତାକୁ ପରିବର୍ତ୍ତନ କିଏ କରିବ, ତାକୁ ପୁଣି ବଦଳେଇବ କିଏ? ତେଣୁ ଧୀରେ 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 ସେ ଖୋଲୁଛନ୍ତି ଯୋଉ ଗଣ୍ଠି ପଡ଼ିଛି ସେଠି, ଆପଣ ଦେଖିବେ ଗଣ୍ଠି, ଇଏ ସବୁରେ ଦୁନିଆରେ ଗୋଟିଏ ଗୋଟିଏ ଗଣ୍ଠି। ବ୍ରାହ୍ମଣଙ୍କର ଉପବୀତ ବ୍ରହ୍ମ ଗଣ୍ଠି, ବିବାହରେ କ'ଣ ନା ହାତ ଗଣ୍ଠି, ଏବଂ ଏଠି ପତାକା ବନ୍ଧା ଯାଇଛି ଏ କ'ଣ ନା ଏଠି ଦଣ୍ଡ ସହିତ ଚକ୍ରର ଗୋଟିଏ ଗଣ୍ଠି। ଯେତେବେଳେ ଗଣ୍ଠିଟି ଫିଟିବ ସେ ସେତେବେଳେ ତଳକୁ ପଳେଇ ଆସିବ ପତାକା, ଏବଂ ସେ ପତାକାକୁ ଉପରେ ମଧ୍ୟ ଯାହା ବାନ୍ଧିବେ ତାକୁ ଗଣ୍ଠି। ତେଣୁ ମହାପ୍ରଭୁଙ୍କର ଆଉ ଯେତେ ସବୁ ଦେଖିବେ ପୁରାଣ ମାନଙ୍କରେ ଗୋଟିଏ ଗୋଟିଏ ବଢ଼ିଆ କଥା ଥାଏ ଯେ ଗଣ୍ଠି। ତେଣୁକରି ଇଏ ଗଣ୍ଠିକି ଫିଟେଇବା ପାଇଁ କେବଳ ତାଙ୍କର ଭକ୍ତ, ତାଙ୍କର ସେବକ ଦେଖୁଛନ୍ତି ଏଇ ଯୋଉ ଗଣ୍ଠି ଉପରେ ପକେଇଥିଲେ ସେ ଗଣ୍ଠିଟିକି ସେ ଫିଟେଇଲେ। ତେଣୁ ସେ ଗଣ୍ଠି ଫିଟିଲା ପରେ ପୁଣି ଆଉ ଥରେ ବନ୍ଧାଯିବ, ବନ୍ଧାଗଲା ପରେ ଗଣ୍ଠି ପଡ଼ିବ। ଏବଂ ଇଏ ବାସ୍ତବରେ ସାରା ଭାରତ ଇଏ ଗୋଟିଏ ଗଣ୍ଠି ସଦୃଶ, ଇଏ ସବୁ ଯାକ ଗୋଟିଏ ଜାଗାରେ ଗଣ୍ଠି ପଡ଼ିଛି। କୋଉଠି ନା ପରମାତ୍ମାଙ୍କ ପାଖରେ, ପରମ ବ୍ରହ୍ମରେ ଲୀନ, ବର୍ତ୍ତମାନ ଶୂନ୍ୟ। ଆପଣ ଦେଖୁଛନ୍ତି ପତାକାଟି, ଏତେ ପତାକା ତଳେ ଉଡୁଛି, କିନ୍ତୁ ଉପର ପତାକାଟି କାଢ଼ିଦେଲା ପରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଏବଂ ପୂର୍ଣ୍ଣ ବ୍ରହ୍ମ ସହିତ ଏଠାରେ ଶୂନ୍ୟତାର ଉପଲବ୍ଧି କଲେ ମଧ୍ୟ ପୁଣି କିଛି ସମୟ ପରେ ପୂର୍ଣ୍ଣତାର ଉପଲବ୍ଧି ଆପଣ କରିବେ। କାହିଁକି ନା ଏଇଥିପାଇଁ ଗୋଟିଏ କଥା ଆସେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଗୋବିନ୍ଦ, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି ଗୋବିନ୍ଦ। ଆପଣ ପୂର୍ଣ୍ଣରୁ ସମୁଦ୍ର ଭିତରୁ ଢାଳେ ପାଣି କାଢି ନେଇଯିବେ, ସେ କଣ ଖାଲି ହେଇଯିବ? ସେମିତି ରହିଥିବ। ହଁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଧ୍ୱନି ପ୍ରକମ୍ପିତ ହେଉଛି। ସମସ୍ତଙ୍କ ଦୃଷ୍ଟି ଗୋଟିଏ ଆଡ଼େ, ସେଇ ପତିତପାବନ ବାନା ଉପରେ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଦାତ୍ତ କଣ୍ଠରେ କହିଲେ ଯେ ଏ ଯୋଉ ପତାକା, ଏ ପତାକା ଅଞ୍ଚଳ, ଏ ଚଞ୍ଚଳତାର ସହିତ ସମସ୍ତଙ୍କୁ ଆବାହନ କରୁଛି, ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କ ହାତ ଠାରି କହୁଛି ଯେ ସମସ୍ତେ ଆସ, ଏ ସମଗ୍ର ନଗରୀଙ୍କୁ ଆମେ ଭଲ କରିବା। କାହିଁକି ନଗରୀ ଲୋକ ଖରାପ?
ଖରାପ ନହେଲେ ଭଲ କିଏ କହିଲା କି? 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଆଚାର୍ଯ୍ୟ ହରିହରଙ୍କ ଭାଷାରେ ଜଣେ ଭଲ ମଣିଷ ମାନେ ମଣିଷ ସମସ୍ତେ ହୁଅ, କିନ୍ତୁ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା।